ବିଭିନ୍ନ ସମୟରେ ନୀଳଗିରି ଥାନାର ଦୁର୍ନୀତିକି ମୁଁ ଲୋକଲୋଚନକୁ ଆଣିଥିଲି। ବିଶେଷ କରି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ସ୍ୱର ପ୍ରତିନିଧିକୁ ଯେଉଁ ଥାନାରେ ଧାରଣା ଦେଇଥିଲେ, ଗୋଟେ ଆକସ୍ମିକ ଭାବେ, ମୁଁ କିଛି ଜାଣେ ନାହିଁ, କିନ୍ତୁ ଗୋଟେ ହୋମଗାର୍ଡ଼ଟାକୁ ମାଡ଼ ମାରିଛି ବୋଲି କରିକି ମୋତେ ଥାନାକୁ IIC ଡାକିଲେ କାଲି 2:30 ବେଳେ। ଡାକି ମୋବାଇଲ ଛଡ଼େଇ ନେଇକି ମାଡ଼ ମାରିକି ଭିତରେ ବସେଇକି କହିଲେ ଗିରଫ କଲେ। ତାପରେ ମୋ BP ବଢ଼ିଗଲା, ମୋ ବ୍ଲଡ଼ ପ୍ରେସର ବଢ଼ିଲା ପରେ ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଛି।
ମେଡ଼ିକାଲ
ତାପରେ ମୋତେ ଭଞ୍ଜନଗରରୁ ବାଲେଶ୍ୱର ରେଫର ହେଇଛି ଅବସ୍ଥା।
ଡକ୍ଟର ତ କ'ଣ କହୁଛନ୍ତି କଟକ ରେଫର
ଏ ଯେଉଁ ବାଲି ପଥର କଥା କୁହାହେଉଛି ସେଗୁଡ଼ା?
ବାଲି ସେଠି ଚାଲିଛି, ପଥର ଚାଲିଛି, ଇଟା ଭାଟି 100ରୁ ଉର୍ଦ୍ଧ୍ୱ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଆମର ୱେବ୍ ଚ୍ୟାନେଲ୍ କନକ ସମ୍ବାଦରେ ମଧ୍ୟ ମୁଁ ଏହାକୁ ଲୋକଲୋଚନକୁ ଆଣିଥିଲି, ଯେଉଁଥିପାଇଁ IICଙ୍କର ରାଗ ରହିଛି ବୋଲି ମୁଁ ଅନୁମାନ କରୁଛି।
ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି।
ବାଲେଶ୍ୱର ୱେବ୍ ମିଡ଼ିଆ ସଂଘର କାର୍ଯ୍ୟକାରୀ ସଭାପତି। ବିଗତ 2 ଦିନ ତଳେ ଯେଉଁଭଳି ଭାବରେ ବାଲେଶ୍ୱର ପୁଲିସ ଅମାନୁଷିକ ଭାବରେ ଆମର ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ଲୋକନାଥ ଦଳେଇଙ୍କୁ ଆରେଷ୍ଟ କରିଛନ୍ତି ବିନା ଦୋଷରେ ଏବଂ ସିଏ ତାଙ୍କର ଉଚ୍ଚ ରକ୍ତଚାପ ବଢ଼ିଯାଇଥିଲା ବେଳେ, ପ୍ରେସର ବଢ଼ିଯାଇଥିଲା ବେଳେ ତାଙ୍କ ପାଦରେ ବେଡ଼ି ପକାଇଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଦୃଢ଼ ନିନ୍ଦାର ବିଷୟ ଏବଂ ସାରା ଓଡ଼ିଶା ପାଇଁ, ସାମ୍ବାଦିକ ଜଗତ ତଥା ପୁଲିସ ଜଗତ ପାଇଁ ଏହା ଏକ ଦୃଢ଼ ନିନ୍ଦାର ବିଷୟ। ମୁଁ ଆଶା କରିବି, ନବୀନ ବାବୁ ଯେଉଁ କହୁଛନ୍ତି ନାରୀକୁ ସମ୍ମାନ, ଆମ ସାମ୍ବାଦିକଙ୍କୁ ସମ୍ମାନ, କରୋନା ଯୋଦ୍ଧା ଭାବରେ ଘୋଷଣା କରୁଛନ୍ତି, ତେଣୁ ଆଶା କରିବି ସେ ନିଶ୍ଚିତ ଭାବରେ ଏଟାକୁ ଦୃଢ଼ ପଦକ୍ଷେପ ନେବେ ଏବଂ ଯଥାଶୀଘ୍ର ଦ୍ରୌପଦୀ ଦାସ।
ଘଟଣା ହେଉଛି 5 ତାରିଖ ଦିନ ଦିନ 10, 10:30ରୁ 11 ସମୟ ମୁଁ ନୀଳଗିରି ମାର୍କେଟକୁ ମାର୍କେଟିଂ କରିବା ପାଇଁ ଆସିଥିଲି ଏବଂ ପିଚ ତଳେ ମୋ ଗାଡ଼ିଟିକୁ ରଖିଥିଲି। ଶାଗ କିଣୁଥିଲା ବେଳେ ହଠାତ୍ କିନା ଗୋଟେ ଆବାଜ ଶୁଭିଲା। ମୁଁ ପଛକୁ ଅନେଇଲା ବେଳକୁ ଗୋଟେ ଲୁନାଟା ଆସିକି ମୋ ଗାଡ଼ିକୁ ବାଡ଼େଇଛି। ମୁଁ ସେଇଠୁ ଦୌଡ଼ି ଯାଇକି ସେ ଲୁନାବାଲାକୁ ଅଟକେଇବାକୁ ଚେଷ୍ଟା ଅଟକେଇଲି। ଅଟକେଇକି ତାକୁ ତା ପାଖରେ ଯେହେତୁ ସେ ହେଲମେଟ୍ ପିନ୍ଧିଥିଲା, ମୁଁ ହେଲମେଟ୍ ନେଇ ଆସିଲି। ମୁଁ କହିଲି, ମୋ ଗାଡ଼ି ସଜ କରିଦେବ, ତୁମ ହେଲମେଟ୍ ନେଇଯିବ। ସେଇ ସମୟରେ ସେ ବୟସ୍କ ଲୋକଟି ଥରିଲା ଯେତେବେଳେ, ସେତେବେଳେ ପିତୁ ପାତ୍ର ନାମକ ଜଣେ ସେଠି ଦୋକାନୀ, ସେ ଦୌଡ଼ି ଆସିକି କହିଲେ, ସେ ବୁଢ଼ା ଲୋକ କୁଟିଦେଲାଣି, ତା ହେଲମେଟ୍ଟା ଦେଇଦେ। ମୁଁ ତାକୁ ହେଲମେଟ୍ ଦେଇକି ପଳେଇ ଯାଇଥିଲି। ପଳେଇଗଲା ପରେ ଏଇଟା ଗଲା 5 ତାରିଖ ଘଟଣା। 6 ତାରିଖ ଦିନ ସଞ୍ଜବେଳେ ଜାଣିଲି ଯେ ମୋ ନାଁରେ ସେ ଗୋଟେ FIR ଦେଇଛନ୍ତି। ତାକୁ ମାରପିଟ କଲି ଏବଂ ଯେତେବେଳେ ସେ ଡ୍ୟୁଟିରେ ଥିଲା ତାକୁ ଅବଷ୍ଟ୍ରକ୍ଟ କଲି। ଏ କଥା ଜାଣିଲା ପରେ ମୁଁ ତ ନୀଳଗିରି ଗଣମାଧ୍ୟମ ଭାଇମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ମୁଁ ଗତକାଲି ମଧ୍ୟ, ମୁଁ ମଧ୍ୟ ପରଦିନ ମଧ୍ୟ ଆମର ଯେଉଁ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ନୀଳଗିରିରେ, ତାଙ୍କ ନିଶି ଭାଇ, ଟୁକୁ ଭାଇଙ୍କୁ ମୁଁ ମଧ୍ୟ ନୀଳଗିରି ଥାନାକୁ ପଠାଇଲି। ମୁଁ ବି ଚାହୁଁଥିଲି ଯିବା ପାଇଁ, ସେ ମୋତେ ମନା କଲେ। ତ ଆମେ ଯାଇକି ଆଲୋଚନା କରି, ସେ ବି ମଧ୍ୟ ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ। ମ୍ୟାଡ଼ାମ ବି କହିଲେ, ନା, ସେତେବେଳେ ବି କହିଛନ୍ତି କେସ୍ ହେଇନାହିଁ, ଆପଣମାନେ ଆସନ୍ତୁ, ବସିକି କଥା ହେଇଯିବା। ଏବଂ କଥା ହେଲା ପରଦିନ ଯେ ଗତକାଲି ଅର୍ଥାତ୍ 7 6 ତାରିଖ ଦିନ ଚଣ୍ଡୀ ମନ୍ଦିରରେ ସଜନାଗଡ଼ ସେ ମନ୍ଦିର ପୂଜା କରିବା ପାଇଁ ଯିବେ। ସେଠି ଧରିତ୍ରୀର ଯିଏ ପ୍ରତିନିଧି ଅଛନ୍ତି ପ୍ରଶାନ୍ତ ବିଶ୍ୱାଳ ସହିତ ଆଲୋଚନା ହେବ। ଏବଂ 10ଟା ବେଳକୁ ମଧ୍ୟ ତାଙ୍କ ହୋମଗାର୍ଡ଼ର ଯିଏ ଡ୍ରାଇଭର ଅଛି ବୁବୁ, ସିଏ ମୋତେ କହିଲା, ଭାଇ ଯେ ଆଉ ତାଙ୍କର ଯେଉଁ ସୋଲ ଯିଏ ଅଛି ତାଙ୍କ କମାଣ୍ଡାଣ୍ଟ, ସେମାନେ କହିଲେ, ଭାଇ, ଏଇଟା ଗୋଟେ ଆମେ ଯାହା ବୁଝି ଇନକ୍ୱାରି କରିକି ଦେଖିଲୁ ଯେ ଆପଣ ପିଟି ନାହାନ୍ତି, ଗାଳିମନ୍ଦ କରିଛନ୍ତି, ଆପଣ ଆସନ୍ତୁ 10ଟା ବେଳକୁ। ଯେହେତୁ ଇଲେକ୍ସନ୍ ଥିଲା, 10ଟା ବେଳକୁ ମୁଁ ଯାଇପାରିଲିନି। ମୁଁ 11:30 ପରେ ମ୍ୟାଡ଼ାମକୁ ଫୋନ୍ କଲି ଯେ ମ୍ୟାଡ଼ାମ, ଆପଣ ଆମେ ଟିକେ ଯିବା ପାଇଁ ଚାହୁଁଛୁ, ଆପଣଙ୍କ ସହିତ ଆଲୋଚନା। ସେଇଠୁ ସେ ଡାକିଲେ ଏବଂ ବୁବୁକୁ ଫୋନ୍ କଲି, ଯିଏ ତାଙ୍କ ଡ୍ରାଇଭର, ସିଏ ବି ହୋମଗାର୍ଡ଼, ସିଏ ବି ମୋତେ କହିଲା, ଭାଇ, ଆପଣ ପଳେଇ ଆସନ୍ତୁ।